ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଜାଣିବା କିଛି ପିଲାଙ୍କର କ୍ୱେଶ୍ଚନ୍ ଥିଲା, ସିଟି କରିବା ସହିତ ଆମେ +3 କରିପାରିବୁ ନା ନାହିଁ, ସେ ବିଷୟରେ ଆମେ ଏହି ଭିଡ଼ିଓରେ ଡିଟେଲ୍ସ ଜାଣିବା। ଏହା ପୂର୍ବରୁ ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତେଣୁ ଫ୍ରେଣ୍ଡସ୍, ଆପଣ ସିଟି କରିବେ ତାହେଲେ ଆପଣଙ୍କୁ CLC ଅର୍ଥାତ୍ କଲେଜ ଲିଭିଂ ସାର୍ଟିଫିକେଟ୍ ଦରକାର ପଡ଼ିଥାଏ ଏବଂ ଆପଣ ରେଗୁଲାର ମୋଡ଼୍ରେ +3 କରିବେ ତାହେଲେ ମଧ୍ୟ କଲେଜ ଲିଭିଂ ସାର୍ଟିଫିକେଟ୍ ବା CLC ଦରକାର ପଡ଼ିଥାଏ। ତେଣୁ ଆପଣ ଯେଉଁଟା ମଧ୍ୟ ଗୋଟିଏ କରିପାରିବେ, ଅର୍ଥାତ୍ ସିଟି କରିବେ ତାହେଲେ ଆପଣ +3 ରେଗୁଲାର ମୋଡ଼୍ରେ କରିପାରିବେ ନାହିଁ, କାହିଁକିନା ସିଟି ପାଇଁ ମଧ୍ୟ CLC ଲାଗିଥାଏ ଏବଂ ରେଗୁଲାର ମୋଡ଼୍ରେ +3 କରିବା ପାଇଁ ମଧ୍ୟ CLC ଲାଗିଥାଏ। ତେଣୁ ଆପଣ ଡିଷ୍ଟାନ୍ସ ମୋଡ଼୍ରେ କରିପାରିବେ। ସିଟି କରୁଛନ୍ତି ତାହେଲେ ଆପଣ ଡିଷ୍ଟାନ୍ସ ମୋଡ଼୍ରେ +3 କରିପାରିବେ, ଅର୍ଥାତ୍ ଇଗ୍ନୋରେ କିମ୍ବା ଯେକୌଣସି ଡିଷ୍ଟାନ୍ସ ୟୁନିଭର୍ସିଟିରେ ଆପଣ +3 କରିପାରିବେ, କାହିଁକିନା ସେଥିରେ CLC ଅର୍ଥାତ୍ କଲେଜ ଲିଭିଂ ସାର୍ଟିଫିକେଟ୍ ଦରକାର ପଡ଼ିନଥାଏ। ତେଣୁ ଏହାର କିଛି ପ୍ରୋବ୍ଲେମ୍ ମଧ୍ୟ ହୋଇପାରେ। ଆପଣ ସିଟି କରୁଛନ୍ତି ଏବଂ ତା ସହିତ ଆପଣ ଯଦି +3 କରୁଛନ୍ତି, ତାହେଲେ ଆପଣ ସିଟିରେ ଯଦି କୌଣସି ଟିଚିଂ ଜବ୍ରେ ଆପଣ ଯିବେ, ତାହେଲେ ଆପଣଙ୍କୁ କ୍ୱେଶ୍ଚନ୍ ପଚାରି ପାରନ୍ତି ଯେ ଆପଣ ସିଟି ମଧ୍ୟ କରୁଥିଲେ ଏବଂ ତା ସହିତ +3 ମଧ୍ୟ କେମିତି କରିଲେ। ସେଭଳି କିଛି ପ୍ରୋବ୍ଲେମ୍ ହେଲେ ହୋଇପାରେ। ନହେଲେ ଆପଣ ଡିଷ୍ଟାନ୍ସ ମୋଡ଼୍ରେ କରିପାରିବେ, କିନ୍ତୁ ଆପଣ ରେଗୁଲାର ମୋଡ଼୍ରେ ସିଟି କରିବେ ତାହେଲେ ଆପଣ +3 କରିପାରିବେ ନାହିଁ। ଫ୍ରେଣ୍ଡସ୍, ଆପଣ ଯଦି ପ୍ରତିଦିନ CTBT ଏକ୍ଜାମ୍ର କ୍ଲାସ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣ ଜଏନ୍ ହେଇଯାଆନ୍ତୁ। ତେଣୁ thank you.